ଢେଙ୍କିକୋଟ କାଶିବେଡା ଜଙ୍ଗଲରୁ ଶାଳ ଗଛ କାଟିନେଲେ ଜଙ୍ଗଲ ମାଫିଆ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ବନପାଳଙ୍କ ଅଫିସଠାରୁ ମାତ୍ର 3 କିଲୋମିଟର ଦୂର କାଶିବେଡା ବାଘଘର ପ୍ରଧାନମନ୍ତ୍ରୀ ରାସ୍ତା ପାର୍ଶ୍ୱରୁ କାଠ ମାଫିଆମାନେ କରତ ଲଗାଇ ରାତିରେ 2ରୁ ଉର୍ଦ୍ଧ୍ୱ ଶାଳ ଗଛ କାଟି ନେଇଥିବା ଦେଖାଯାଇଛି। ଢେଙ୍କିକୋଟ ବନପାଳ ଓ ବନରକ୍ଷୀଙ୍କ କାଠ ମାଫିଆଙ୍କ ସହିତ ଲିଙ୍କ ଥିବାରୁ କାଠ ମାଫିଆମାନେ ଏ ଅଞ୍ଚଳର ମୂଲ୍ୟବାନ ଶାଳ ଓ ଅନ୍ୟାନ୍ୟ ଗଛ ରାତି 10ଟା ପରେ କାଟି ନେଉଥିବା ଅଭିଯୋଗ ହେଉଛି। କାଠ ମାଫିଆ ସହିତ ଜଙ୍ଗଲ ବିଭାଗ ମିଲିଭଗତ ଯୋଗୁଁ ଢେଙ୍କିକୋଟ ଅଞ୍ଚଳ ବୃକ୍ଷଶୂନ୍ୟ ହେବାକୁ ବସିଛି। କାଶିବେଡା ଜଙ୍ଗଲରୁ ରାସ୍ତା ପାର୍ଶ୍ୱରୁ 2ରୁ ଉର୍ଦ୍ଧ୍ୱ ଶାଳ ଗଛ କାଟିନେବା ଜଙ୍ଗଲ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ପୂର୍ବରୁ ମଧ୍ୟ କାଠ ମାଫିଆମାନେ ଉକ୍ତ ଜଙ୍ଗଲରୁ ଶାଳ ଗଛ କାଟି ନେଇଥିଲେ। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ଢେଙ୍କିକୋଟ ବନପାଳ ଅଫିସରେ ଦୀର୍ଘ ବର୍ଷ ଥିବା କର୍ମଚାରୀଙ୍କୁ ତୁରନ୍ତ ବଦଳି କଲେ କାଠ ଲୁଟ୍ ବନ୍ଦ ହେବ ବୋଲି ଜନସାଧାରଣ ଦାବି କରିଛନ୍ତି। Bureau report, KD news Odia.